2:30 ହେଲାନି, ଆପଣ ଆଜି ଭୁବନେଶ୍ୱରର ରାଜରାସ୍ତାରେ ଅଛନ୍ତି।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆମର ହାଇ ଆଲର୍ଟ ଅଛି। ଆପଣଙ୍କୁ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ। ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଠାରେ ସ୍ଥାଣୁ ପାଲଟିଛି। ନା ହାଇକୋର୍ଟଙ୍କ ଆଦେଶ ମାନୁଛନ୍ତି, ନା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମାନୁଛନ୍ତି, ନା ଜିଲ୍ଲା ପ୍ରଶାସନ, ପୋଲିସ ସ୍ୱତଃପ୍ରବୃତ୍ତ ଭାବରେ ଆଇନ ଥିବା ଆଇନକୁ ପାଳନ କରି ଗୋମାତାର ସୁରକ୍ଷା କରୁଛନ୍ତି। ଏଠି ଏତେ ସ୍ଥାଣୁ, ଏମାନଙ୍କୁ କୋଉ ଭାଷାରେ କହିଲେ ବି ହବନି। ଦେଖନ୍ତୁ, ଆପଣ ଆଜି ମତେ କହୁଛନ୍ତି 2:30 ରାତି, ଦି ଶୋଇବେ କେତେ ସମୟ? ହିନ୍ଦୁମାନେ ଶୋଇବେ ଆଜ୍ଞା? ହିନ୍ଦୁମାନଙ୍କର ଶେଷ ନିଦ୍ରା କେବେ ସରିବ? ଆଜି ଗୋବଂଶ ଲୋପ ହେଇଗଲା ପରେ ହିନ୍ଦୁମାନଙ୍କର ଶେଷ ନିଦ୍ରା ଏଇ କଂସେଇମାନେ ଯେମିତି କାଶ୍ମୀରରେ ହତ୍ୟା କଲେ, ଯେମିତି ଅନ୍ୟାନ୍ୟ ଦେଶମାନଙ୍କରେ ହତ୍ୟା କଲେ, ସେମିତି ହତ୍ୟା ହେଇଯିବେ। ହିନ୍ଦୁ ବନ୍ଧୁ, ମୁଁ ଗୋଟେ କଥା ବାର୍ତ୍ତା ଦେବି। ଆମକୁ ଆଜି ଆପଣ ଦେଖିକିନା କହୁଛନ୍ତି 2:30 ରାତିରେ ଆମେ ଚେଇଁଛୁ, ଠିକ କଥା। ଚେଇଁବାର କାରଣ ହେଉଛି ଆଜି ଗୋମାତାଙ୍କର ଗାଡ଼ି ଏଥିରେ ପାର ହେବାର ସମ୍ଭାବନା ଅଛି। ଆମକୁ ମଧ୍ୟ ବହୁତ ଖବର ଆସିଛି। ବର୍ତ୍ତମାନ ଯେଉଁ ବକରିଦ ପିରିୟଡ଼ ଚାଲିଛି, ସେଇ ସମୟରେ ବହୁତ ଅସଂଖ୍ୟ ଗୋମାତାଙ୍କୁ କଲିକତା କଂସାଇଖାନାରେ ହତ୍ୟା କରିବା ପାଇଁ ତାଙ୍କର ବ୍ୟବସ୍ଥା ଥିଲେ। ଆମ ଏଥିରେ ଖବର, ଆମର ଶହ ଶହ ଅତ୍ୟଧିକ 150ରୁ 200 ଗୋସେବାମାନେ ବର୍ତ୍ତମାନ ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ଜଗି ରହିଛନ୍ତି। ଯଦି କୌଣସି ଗାଡ଼ି ଆସେ, ତାକୁ ନିଶ୍ଚିତରେ ଧରାଯିବ, କଡ଼ା ଶାସନ କରାଯିବ, କଡ଼ା ବ୍ୟବସ୍ଥା କରାଯିବ। ଏଥିରେ ଗୋଟେ ଚେତାବନୀ ଦେଉଛି ପୋଲିସ ମହାଦୟ, ତ ଆପଣଙ୍କର ଆଇସି, ଥାନା ଅଧିକାରୀମାନେ ପେଟ୍ରୋଲିଂ କରୁଛନ୍ତି। ପେଟ୍ରୋଲର ମୂଲ୍ୟ କେବଳ ସେଇ କାହା ପଛରେ ପଇସା ମିଳିବ ସେମାନଙ୍କୁ, କେବେ ଗୋରୁ ଗାଡ଼ି ପଛରେ ଆପଣ ଆସୁନାହାନ୍ତି। କିନ୍ତୁ ଗୋସେବକମାନେ ଯେତେବେଳେ ଗୋମାତାଙ୍କର ଗାଡ଼ି ଉଦ୍ଧାର କରୁଛନ୍ତି, ତାଙ୍କୁ ଯଦି ବିନା ଦୋଷରେ ଆପଣ ଆରେଷ୍ଟ କରୁଛନ୍ତି, ତାକୁ ତାପରେ ବି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ ରାଗଟା ଅଛି କଂସେଇ ଉପରେ, ଯେଉଁ ରାଗଟା ଅଛି ବେଆଇନ ଗୋଚାଲାଣକାରୀ ଉପରେ, ସେ ଉପରେ ଆମେ ଆପଣଙ୍କ ଉପରେ ସଜାଉ। ଆହୁରି ଗୋଟେ କଥା ମୁଁ କହୁଛି, ଯଦି ପୋଲିସ ବି କାହାକୁ ଆକ୍ରୋଶମୂଳକ ଗିରଫ କରି କୋର୍ଟରୁ ଚାଲାଣ କରୁଛି, ମାନ୍ୟବର କୋର୍ଟ ଆପଣ ବିଚାରକୁ ନେଉନାହାନ୍ତି କ'ଣ ପାଇଁ? ଜଣେ ପିଲା ଗୋମାତାଙ୍କର ସୁରକ୍ଷା କରିବା ପାଇଁ ସମସ୍ତ ଆଇନକୁ ସୁରକ୍ଷା ଦେଇ ସେମାନେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଆପଣ ତାଙ୍କ ଉପରେ ବି ସଦୟ ହେବା ଦରକାର। ଯଦି ଆଇନ କାନୁନ ଜାଣିନାହାନ୍ତି, ଆପଣ ରାଜରାସ୍ତାକୁ ଆସନ୍ତୁ ଥରେ, ଆମେ ଭଲକି ପାଠ ପଢ଼ିଦେବୁ। ମୁଁ ଏଠାରେ ପୋଲିସ ବିଭାଗକୁ, ବିଚାର ବିଭାଗ ଉପରେ ମଧ୍ୟ ଆକ୍ରୋଶ ଆସୁଛି, କାହିଁକିନା ସେମାନଙ୍କୁ ଧରିକି ନେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ପରେ ଯେମିତି ଫୁଲମାଳ ଦେଲା ଭଳିଆ ତାଙ୍କୁ ବେଲ୍ ଦେଉଛୁ। ହଁ, ହେଇପାରେ, ଜଣେ ଆଇନଜୀବୀ ହିସାବରେ ମୁଁ କହୁଛି, ଯଦି କୌଣସି ଆଇନ କୋଉଠି ଦଫା କୋହଳ ହେଉଛି, ମାନ୍ୟବର କୋର୍ଟଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଦଫା କଠୋର କରିବା ଏବଂ ସେ ଜାଗାକୁ ଇନକ୍ୱାରି କରିବା, ସେ ବିଷୟରେ ଜାଣିବା କୋର୍ଟଙ୍କର ମଧ୍ୟ ଦାୟିତ୍ୱ ଅଛି। ମାନ୍ୟବର କୋର୍ଟ ତାପରେ ମଧ୍ୟ ଅନୁସନ୍ଧାନ କରିବା ଦରକାର, ସ୍ପେସିଫିକ୍ ଟିମ୍ ଗଠନ କରିବା ଦରକାର, ସ୍ପେସିଫିକ୍ ଆଇନଜୀବୀମାନଙ୍କୁ ମଧ୍ୟ ନିୟୋଜିତ କରି ଘଟଣା କ'ଣ ଜାଣିବା ଦରକାର। ମାନ୍ୟବର କୋର୍ଟଙ୍କର ଯଦି ଏସବୁରେ ଧ୍ୟାନ ଆସିବ, ରାଜ୍ୟରେ ପୋଲିସ ବେଶୀ ଆଗକୁ ଯାଇପାରିବନି। ପୋଲିସ ପାଇଁ ଆଜି ମାନ୍ୟବର କୋର୍ଟ, ବିଚାର ବିଭାଗ, ଆଇନଜୀବୀ ସମସ୍ତେ ବଦନାମ ହେଉଛନ୍ତି। ଆଜି ଗୋ ସୁରକ୍ଷାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଛି। କିନ୍ତୁ କହିବାକୁ ଚାହେଁ, ମାନ୍ୟବର କୋର୍ଟ ଯଦି ସଜାଗ ହେଇଯିବେ, ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ସମସ୍ତେ ସଜାଗ ହେବେ, କିଏ ଜଣେ ବି ଯଦି ସଜାଗ ହେଇଯିବେ, ରାଜ୍ୟର ପରିବର୍ତ୍ତନ ଆସିବ। କିନ୍ତୁ ଜଣେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ରାଜ୍ୟରେ ସେଇଭଳି ଚାଲିବ। ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେବାର ଅଛି, ସେଥିପାଇଁ ପୋଲିସ ବିଭାଗ ସମସ୍ତେ ମଧ୍ୟ ଦାୟୀ ରହିବେ। ଆପଣଙ୍କୁ କହିବି ଗୋଟେ କଥା, 2011 ମସିହାରେ ଏମିତି ରାଜରାସ୍ତାରେ ଆମେ ଗାଡ଼ି ଗୋମାତାଙ୍କୁ ଉଦ୍ଧାର କରିବୁ, ଗୋଶାଳାରେ ନେଇ ଛାଡ଼ିବୁ, ପୋଲିସରେ ରିପୋର୍ଟ ଦେବୁ, ପୁଣି ସକାଳ ପାଇଲେ ଯାଇକିନା କୋର୍ଟରେ ହାଜର ହେଇକି ତାଙ୍କୁ ଅବଜେକ୍ସନ କରିବୁ। ଆଜି ସେଇ 2011ରୁ 25 ପର୍ଯ୍ୟନ୍ତ ହେଲା ଏଇଭଳି ଲଢ଼େଇ ଜାରି ରହିଛି ବୋଲି ଆଜିକା ଦିନରେ ଗୋମାତାର ଏଇ ରାସ୍ତାରେ ଆପଣ ଦେଖିଥାନ୍ତେ, ଏବେ ଶହ ଶହ ଗାଡ଼ି ଲମ୍ବା ଲମ୍ବା ଟ୍ରକରେ ନା PCR ଦେଖିଥାନ୍ତା, ପୋଲିସ ଦେଖିଥାନ୍ତା, ଗଣମାନ୍ୟ ବ୍ୟକ୍ତି ଦେଖିଥାନ୍ତେ ଏବଂ ନେତା ମନ୍ତ୍ରୀ ସମସ୍ତେ ଦେଖୁଥିଲେ। କିନ୍ତୁ ଆଜିକା ଦିନରେ ଆପଣମାନଙ୍କର ଆଶୀର୍ବାଦ, ଆପଣ ବି ଦେଖନ୍ତୁ, 2:30ରେ ଜଣେ ଗଣମାଧ୍ୟମ ହିସାବରେ ଆପଣ ବି ଶୋଇନାହାନ୍ତି, ଗୋମାତାଙ୍କର ପାଇଁ ଆସିଛନ୍ତି। ସେଥିପାଇଁ ଆପଣଙ୍କୁ, ଆପଣଙ୍କର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଗୋଟେ କଥା ମୁଁ କହିବାକୁ ଚାହେଁ, ନିଦ ଆଉ ନିଦ ଲାଗୁନି। ହିନ୍ଦୁମାନଙ୍କର ସନାତନ ଧର୍ମର ଶେଷ ନିଦ୍ରା ବୋଧେ ଏମାନେ ହିନ୍ଦୁମାନଙ୍କୁ ଗ୍ରାସିଲେ। ଯଦି ସମସ୍ତ ହିନ୍ଦୁମାନେ ରାଜରାସ୍ତାକୁ ଆସିବେ, ସମସ୍ତେ ପାଳି କରିକି ଠିଆ ହେବେ, ମାସକରେ ଥରେ ଲେଖା ଠିଆ ହେଇଯିବେ ନା 200 ଗୋସେବକ, ଦେଖିବେ ରାଜ୍ୟରେ ଗୋଟେ ପରିବର୍ତ୍ତନ। ମୁଁ ଗୋଟେ ବାର୍ତ୍ତା ସବୁବେଳେ ଦଉଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣ ଚେତି ଯାଆନ୍ତୁ, ନହେଲେ ଆସନ୍ତା ଦିନରେ ଆପଣମାନଙ୍କ ଉପରେ ଆମର ଯୋଉ ରାଗ ଅଛି ସେମାନଙ୍କ ଉପରେ, ଆପଣଙ୍କ ଉପରେ ଆସିବ, ନିଶ୍ଚିତ ଭାବରେ ଆସିବ। ମୋତେ ଜଳ ଜଳ ଦେଖାନି, କାହିଁକିନା ଆପଣମାନେ ଯୋଉ ଅନ୍ୟାୟ ଅନୀତି କରୁଛନ୍ତି, ନେତା ମନ୍ତ୍ରୀମାନେ ଯୋଉ ଅନ୍ୟାୟ ଅନୀତି କରୁଛନ୍ତି, ତାର ପରିଣାମ ଯେମିତି ଅଂଗ୍ରେଜ ବାଲେ ଶିଖିଥିଲେ ଆଉ ରାଜ୍ୟ ରାଷ୍ଟ୍ର ଛାଡ଼ି ଯାଇଥିଲେ, ଦରକାର ପଡ଼ିଲେ ଆପଣ ମଧ୍ୟ ସେଇ ବାଟକୁ ଯିବେ, ଆପଣଙ୍କର କାମ ଆଉ କାମ ଦବନି। ଏତିକି ମୋର ଆଜିର ବାର୍ତ୍ତା।